ମୟୂରଭଞ୍ଜ ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ଲୁକ୍କାୟିତ ଖେଳ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ନୂଆ ପ୍ରୟାସ କରିଛି ବିଜୁ ଜନତା ଦଳ। ଶୁଭାରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ବିଜୁ ଯୁବ ଓ ଛାତ୍ର ଦଳ ପକ୍ଷରୁ ଜିଲ୍ଲାର 26ଟି ବ୍ଲକରେ ଏହି କ୍ରିକେଟ ଓ ଫୁଟବଲ ଖେଳ ଆରମ୍ଭ ହୋଇଯାଇଛି।
ଯାହା ହଉ, ମୟୂରଭଞ୍ଜରେ ଏଇ ଫୁଟବଲ ଏବଂ କ୍ରିକେଟର ମହାକୁମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୟୂରଭଞ୍ଜର ଅବଜର୍ଭର ଯେଉଁ ପ୍ରଣବ ପ୍ରକାଶ ଦାସ ତାକୁ ଆୟୋଜିତ କରିଛନ୍ତି। ଆମର ଉଦ୍ଦେଶ୍ୟ ହେଲା ମୟୂରଭଞ୍ଜରେ ଯେଉଁ ଯୁବ ଛାତ୍ର ଅଛନ୍ତି, ସେମାନେ କେମିତି ସଂଗଠିତ ହୁଅନ୍ତୁ, ସୁଦୃଢ଼ିତ ହୁଅନ୍ତୁ ଏବଂ ମୟୂରଭଞ୍ଜରେ କ୍ରିକେଟ ପ୍ଲେୟର ଏବଂ ଫୁଟବଲ ପ୍ଲେୟର ଆଗାମୀ ଦିନରେ ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ବେଶୀ କେମିତି ରିପ୍ରେଜେଣ୍ଟ କରନ୍ତୁ।
ସର୍ବପ୍ରଥମ ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ବବି ଭାଇ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେ ଏମ୍ପିଏଲ୍ଟା, ମାନେ ଏମ୍ପିଏଲ୍ ଯେଉଁ କ୍ରିକେଟ ଫୁଟବଲ ପିଲାମାନଙ୍କୁ ନେଇକି ଖେଳେଇବା ଯେଉଁ ପ୍ରୟାସ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମୟୂରଭଞ୍ଜରୁ ଷ୍ଟାର୍ଟ ହେଇଛି। ତ ଏଇଟା ବହୁତ ଭଲ ପ୍ରୟାସ। ସେଇ ପ୍ରୟାସକୁ ମୁଁ ବହୁତ ସମ୍ମାନ ଦେଉଛି। ଆଗକୁ ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନଙ୍କ ପ୍ରତିଭା ଲୁଚେଇକି ରହିଯାଉଥିଲା, ସେଇଟା ବାହାରକୁ କିଛି ତ ବାହାରିକି ଆସିପାରିବ। ସେଇଟା ଭଲ ପ୍ରୟାସ, ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
କିଚକେଶ୍ୱରୀ ମାଟି ଭଞ୍ଜଭୂମିରେ ଶୁଭାରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ଲୁକ୍କାୟିତ ଖେଳ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ନୂଆ ପ୍ରୟାସ କରିଛି ବିଜୁ ଜନତା ଦଳ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ତେବେ ବାରିପଦା ସହରରେ ମା ଅମ୍ବିକାଙ୍କ ମନ୍ଦିର ପ୍ରାଙ୍ଗଣରୁ ପୂଜା କରି ଏକ ମଶାଲ ଶୋଭାଯାତ୍ରାରେ ଶତାଧିକ କ୍ରୀଡ଼ାପ୍ରେମୀ ବାରିପଦା କଲେଜ ଫିଲ୍ଡଠାରେ ଏକତ୍ରିତ ହୋଇଥିଲେ। ଏହି କ୍ରୀଡ଼ା ମହାକୁମ୍ଭକୁ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରଥମେ ବ୍ୟାଟିଂ କରି ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏମ୍ପିଏଲ୍ ଯେଉଁ ଖେଳ କରିକିରି କ୍ରିକେଟ ଏବଂ ଫୁଟବଲରେ ପିଲାମାନଙ୍କ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଆମ ପାଇଁ ସେଇଟା ଗର୍ବ। ପିଲାମାନଙ୍କ ଭିତରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ରହିବ, ପରସ୍ପରକୁ ଜାଣିବେ, ତା ସହିତ ତାଙ୍କ ଭିତରେ ଗୋଟେ ଜାତି ପ୍ରେମ, ଦେଶ ପ୍ରେମ କଥା ରହିବ ଏବଂ ତାପରେ ଖେଳ ପ୍ରତି ଆଗଭର ହେବେ, ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଗୋଟେ ଖେଳ, ଆପଣ ଜାଣିଛନ୍ତି, ଖେଳ ମାଧ୍ୟମରେ ଗୋଟେ ଲୋକ ନିଜକୁ ପ୍ରତିଷ୍ଠା କରିବାର ସୁଯୋଗ ଦେଖେ। ଖେଳ ଜିତିବା ହାରିବା କଥା ଏଥିରେ ରୁହେ, ତେଣୁ ଆତ୍ମବିଶ୍ୱାସର କଥା ସେଠି ରୁହେ। ତେଣୁ ପିଲାମାନେ ଗୋଟେ ଆଗଭର ହେଇକିରି ଯେଉଁ ଖେଳିବେ, ତାଙ୍କ ପାଖରେ ରହିବ ସବୁବେଳେ ଗୋଲ୍ଟା କେମିତି ହେବ, କିପରି ଭାବରେ ସେମାନେ ଆଚିଭମେଣ୍ଟ ସେ ଜାଗାରେ ପହଞ୍ଚିବେ। ତେଣୁ ଏ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଇଟା ଚାଲିଲା ଆଜିଠୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ବିଭିନ୍ନ ବିଭିନ୍ନ ନାଇଁ, ଏଇଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ବିଭିନ୍ନ ଇଏରେ ପର୍ଯ୍ୟାୟରେ ତାକୁ ଚାଲିବ। ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେ ଏଇଠି ଅବଜର୍ଭର ଅଛନ୍ତି, ସେ ମଧ୍ୟ ଏ ଖେଳକୁ ଡାଇରେକ୍ଟ ମନିଟର କରୁଛନ୍ତି ସିଧାସଳଖ ଭାବରେ ସେ। ତେଣୁ ଆମ ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ଦିନରେ ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ ଆମେ ଆରମ୍ଭ ଆଜିଠୁ 6 ପର୍ଯ୍ୟନ୍ତ ଗୋଟେ ଫେଜ୍ ଚାଲିବ। କେଉଁଠି କ'ଣ କାମ କିଏ କ'ଣ ଗୋଟେ ଦିନରେ ଏପଟ ସେପଟ ହେଇପାରେ, ବଟ୍ ଗୋଟେ ଦିନ ଏଟ୍ ଏ ଟାଇମ୍ କରିବା, ଏଇଟା ହେଉଛି ବହୁତ ବଡ଼ କଥା।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ବିଜେଡି ଯୁବ ଓ ଛାତ୍ର ସଭାପତି ଏବଂ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନେ ଉପସ୍ଥିତ ଥିଲେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟ ଅତିଥି ପ୍ରତିକ୍ରିୟା ଦେଇଥିଲେ।
ଆମର 26ଟା ବ୍ଲକରେ 26ଟା ଟିମ୍, ପ୍ରତ୍ୟେକ ବ୍ଲକରୁ 8ଟି କ୍ରିକେଟ ଟିମ୍ ଏବଂ 8ଟି ଫୁଟବଲ ଟିମ୍ ଅଛି। ଆମ 4ଟା ସବ୍ ଡିଭିଜନରେ ଖେଳ ହେଉଛି। କରଞ୍ଜିଆ, ବାରିପଦା ସବୁ ବ୍ଲକରେ ହେଉଛି। ସବୁ ବ୍ଲକରୁ ସିଲେକ୍ଟ ହେଇକି ଆସି ସାରିଲା ପରେ ପ୍ରତ୍ୟେକ ସବ୍ ଡିଭିଜନରେ ହେବ ଏବଂ 26ଟା ବ୍ଲକରୁ 26ଟା ଟିମ୍ ଏବଂ ଦୁଇଟି ଏନ୍ଏସିରେ ଦୁଇଟି, 26ଟା ବ୍ଲକରୁ 26ଟା କ୍ରିକେଟ, 26ଟା ଫୁଟବଲ, ଦୁଇଟି ଏନ୍ଏସିରୁ ଦୁଇଟି ଫୁଟବଲ, ଦୁଇଟି କ୍ରିକେଟ ଏବଂ ଦୁଇଟି ମ୍ୟୁନିସିପାଲିଟିରୁ ଦୁଇ ଦୁଇଟି କରି ଫୁଟବଲ ଏବଂ କ୍ରିକେଟ ଟିମ୍ ନିଆଯିବ। ଏବଂ ଆମର 4ଟା ସବ୍ ଡିଭିଜନ କରଞ୍ଜିଆ, ଉଦଳା, ବାରିପଦା, ରାଇରଙ୍ଗପୁର, ଏଇ 4ଟା ସବ୍ ଡିଭିଜନରେ ଖେଳ ହେବ। ଏବଂ ସେମିଫାଇନାଲ, କ୍ରିକେଟର ସେମିଫାଇନାଲ ଏବଂ ଫାଇନାଲ ବାରିପଦାରେ ଏବଂ ଫୁଟବଲର ସେମିଫାଇନାଲ ଏବଂ ଫାଇନାଲ ରାଇରଙ୍ଗପୁରରେ।
ମୟୂରଭଞ୍ଜ ଜିଲ୍ଲାରେ ଶୁଭାରମ୍ଭ ହୋଇଥିବା ମୟୂରଭଞ୍ଜ ପ୍ରିମିୟର ଲିଗ୍ ଜିଲ୍ଲାର 4 ଉପଖଣ୍ଡର 26ଟି ବ୍ଲକର 8ଟି ଲେଖାଏଁ ଉଭୟ ଫୁଟବଲ ଓ କ୍ରିକେଟ ଟିମ୍ ଖେଳିବେ।
ଏହା ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବାର ଦଳଗୁଡ଼ିକୁ ନେଇ ବାରିପଦା ଓ ରାଇରଙ୍ଗପୁରଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଉଭୟ ଖେଳରେ ବିଜୟ ଲାଭ କରିଥିବା ଦଳକୁ 1 ଲକ୍ଷ ଟଙ୍କା ଓ ଟ୍ରଫି ଦିଆଯିବା ନେଇ ସୂଚନା ରହିଥିବା ବେଳେ ରନର୍ସ ଅପ୍ ଦଳକୁ 50,000 ଟଙ୍କା ଓ ଟ୍ରଫି ଦେବାର ଆୟୋଜକ ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ କୁହାଯାଇଛି। ସେପଟେ ପ୍ରଥମ ଦିନରେ ଖେଳାଳିମାନେ ଏହାର ଆନନ୍ଦ ନେଇଥିବା ବେଳେ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏଭଳି ଆୟୋଜନକୁ ଜିଲ୍ଲାବାସୀ ପ୍ରଶଂସା କରିଥିବା ବେଳେ ଆୟୋଜକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଏଭଳି ପଦକ୍ଷେପ ଦ୍ୱାରା ନିଜର ପ୍ରତିଭାକୁ ସରକାର ନିକଟରେ ପହଞ୍ଚାଇବ ଓ ସମାଜରେ ପରିଚୟ ସୃଷ୍ଟି ହୋଇପାରିବ ବୋଲି ଖୁସି ପ୍ରକଟ କରିବା ସହ ସ୍ୱାଗତ କରିଛନ୍ତି ଖେଳାଳି। ଆଦିବାସୀ ଜିଲ୍ଲାରୁ ପ୍ରଥମ ଥର ଏଭଳି କ୍ରିକେଟ ଏବଂ ଫୁଟବଲ ଖେଳାଳିଙ୍କ ପାଇଁ ଭଲ ପ୍ଲାଟଫର୍ମ ହୋଇଥିବା ବେଳେ ଆଗାମୀ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଭାବାନ ଖେଳାଳିମାନେ ପହଞ୍ଚି ପାରିବେ। ଏହାକୁ ସବୁ ମହଲରୁ ଏବେ ସ୍ୱାଗତ କରାଯାଉଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।